मेरे रोम रोम बिल्कुल खिल गए। मतलब मैं अपनी लाइफ में सोच नहीं सकती थी कि मैं इस प्रकार दर्शन कर पाऊंगी। बहुत ही ज्यादा खुशी हो रही है, मतलब बयां नहीं कर पा सकती मैं।
ବହୁତ ସୁନ୍ଦର ହେଲା। ବଡ଼ ଠାକୁର ବଳଭଦ୍ର ଭଗବାନ, ଭଗବତୀ ସୁଭଦ୍ରା ମୈୟା, ଜଗନ୍ନାଥ ମହାପ୍ରଭୁ ବିଶ୍ୱବନ୍ଦ୍ୟ କାଳିଆ ସାଆନ୍ତଙ୍କର ଏ ଯୋଉ ସୁନାବେଶ ଜଗତକୁ ପ୍ରକୃତରେ ସୁନାମୟ କରିଛି।
ସନ୍ଧ୍ୟାରୁ ଆରମ୍ଭ ହେଇଯାଇଥିଲା ଇଏ ପର୍ବ, ଏବେ ବି ଚାଲିଛି। ଏବେ ବି ସୁନାବେଶର ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବର୍ଷା ବହୁତ ହେଇଛି, ପ୍ରବଳ ବର୍ଷା ହେଇଛି, କିନ୍ତୁ ଶ୍ରଦ୍ଧାଳୁଙ୍କର ଭିଡ଼ କମି ନାହିଁ, ଶ୍ରଦ୍ଧାଳୁଙ୍କର ସଂଖ୍ୟା କମି ନାହିଁ, ବରଂ ଭକ୍ତି ଆହୁରି ବଢିଛି, ଭକ୍ତି ଲୋକଙ୍କ ଭିତରେ ବଢିଛି। କୋଉଠୁ ଆପଣ?
ପୁରୀ।
ପୁରୀ। ଘର ଏଇଠି?
ଚାକିରି କରୁଛି, ପୋଷ୍ଟିଂ।
ପ୍ରଭୁଙ୍କୁ ଦେଖୁଛନ୍ତି, ସୁନାବେଶରେ ଅଛନ୍ତି, କେତେ ଆନନ୍ଦ ଲାଗୁଛି?
बहुत ज्यादा अच्छा लग रहा है। लाइफ में फर्स्ट टाइम, पहली बार ऐसे मतलब दर्शन करने को मिला है, तो बहुत ज्यादा मतलब भावुक हो रही हूँ मैं, बिल्कुल बता नहीं सकती अपना।
कभी देखा कि भगवान मंदिर से निकलते हैं, फिर यहाँ पे भक्तों को दर्शन देते हैं और ऐसे सोने के
पहली बार, जीवन में पहली बार देखा है, तो बहुत ही ज्यादा अच्छा लग रहा है, मतलब मैं बता नहीं सकती हूँ आपको।
एक अनोखा भाव।
एक बिल्कुल बिल्कुल।
କେମିତି ଅନୁଭବ କରୁଛନ୍ତି ଯେତେବେଳେ ନିଜର ପ୍ରିୟ ଠାକୁରଙ୍କୁ ଏମିତି ଦେଖୁଛନ୍ତି ଆଖି ସାମ୍ନାରେ?
ଆଖି ସାମ୍ନାରେ ଦେଖିକି ତ ବହୁତ ଖୁସି ଲାଗୁଛି। ଏତେ ବାଟରୁ ଯେହେତୁ ଆସିଛୁ ବର୍ଷାରେ ହେଇକିନା ଛୋଟ ପିଲାକୁ ଧରିକି, ଠାକୁରଙ୍କୁ ଦେଖିକି ତ ଦୁଃଖ ଜଣାଉଛି ସବୁ ଯେମିତି ଭଲରେ ରୁହନ୍ତୁ ଜଗା କାଳିଆକୁ ଦେଖିକି, ଏହା ଅନୁଭୂତି ଦଉଛି ଆଉ।
ମାଉସୀ, ଜଗାକୁ ଦେଖିଲ?
ହଁ, ମତେ କୁହ ନା, ମୁଁ ତଟି ବସି ଯାଇଛି।
ଜଗାକୁ ମନ କଥା କହିଲ ମାଉସୀ?
ନାଇଁ, ଜଗା ବହୁତ ଭଲ, ତାଙ୍କୁ କଥା।
ଜଗା ବହୁତ ଭଲ। ଜଗା କାହା ପାଇଁ ଭାଇ, କାହା ପାଇଁ ସାଙ୍ଗ, ତ ଆଉ କାହା ପାଇଁ। आप जब यहाँ पे आई, जब इस पावन भूमि में पहुंची, तब कैसा अनुभव हुआ जब भगवान आपके सामने?
मेरे रोम रोम बिल्कुल खिल गए। मतलब मैं अपनी लाइफ में सोच नहीं सकती थी कि मैं इस प्रकार दर्शन कर पाऊंगी। बहुत ही ज्यादा खुशी हो रही है, मतलब बयां नहीं कर पा सकती मैं।
ତ ଅନେକ ସମୟରେ କିଛି କହିପାରେ ନାହିଁ, କାରଣ ବହୁତ କମ ସୁଯୋଗ ମିଳେ ପ୍ରଭୁଙ୍କୁ ଏମିତି ଦେଖିବା ପାଇଁ। ଦର୍ଶନ ହେଲା।
ବହୁତ ସୁନ୍ଦର ହେଲା। ବଡ଼ ଠାକୁର ବଳଭଦ୍ର ଭଗବାନ, ଭଗବତୀ ସୁଭଦ୍ରା ମୈୟା, ଜଗନ୍ନାଥ ମହାପ୍ରଭୁ ବିଶ୍ୱବନ୍ଦ୍ୟ କାଳିଆ ସାଆନ୍ତଙ୍କର ଏ ଯୋଉ ସୁନାବେଶ ଜଗତକୁ ପ୍ରକୃତରେ ସୁନାମୟ କରିଛି।